ଶୁଭ ସନ୍ଧ୍ୟା ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ। ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା ପ୍ରିୟ ପାରିବାରିକ ବନ୍ଧନ, ଆମର, ଆପଣମାନଙ୍କର, ଆମ ସମସ୍ତଙ୍କର କାଦମ୍ବିନୀ ତରଫରୁ ଆଜି ଯେଉଁଠି ପାଳନ ହେଉଛି ସ୍ୱାଧୀନତାର ଅମୃତ ମହୋତ୍ସବ, ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ମହାମହିମ ରାଜ୍ୟପାଳ, ଆନ୍ଧ୍ରପ୍ରଦେଶ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର, ମାନ୍ୟବର ମନ୍ତ୍ରୀ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଅବକାରୀ ଓ ପର୍ଯ୍ୟଟନ, ଓଡ଼ିଶା ସରକାର। ସମ୍ମାନିତ ଅତିଥି ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ, ବରିଷ୍ଠ ସାହିତ୍ୟିକ। ଶ୍ରୀଯୁକ୍ତ ହରପ୍ରସାଦ ଦାସ, ବିଶିଷ୍ଟ ସାହିତ୍ୟିକ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଥମେ ଆମେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା, ତାପରେ ଉତ୍ସବ ଆରମ୍ଭ କରିବା। ସ୍ୱାଧୀନତାର 75 ବର୍ଷ ଅବସରରେ ସମଗ୍ର ଦେଶ ପାଳନ କରୁଛି ଆଜାଦୀ କା ଅମୃତ ମହୋତ୍ସବ, ସ୍ୱାଧୀନତାର ଅମୃତ ମହୋତ୍ସବ। ସ୍ୱାଧୀନତା ସଂଗ୍ରାମର ଇତିହାସ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା ଏହି ମହୋତ୍ସବର ମହତ୍ ଉଦ୍ଦେଶ୍ୟ। ଏହି କ୍ରମରେ ପ୍ରିୟ ପାରିବାରିକ ବନ୍ଧନ, ଆମର, ଆପଣମାନଙ୍କର, ଆମ ସମସ୍ତଙ୍କର ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ମଧ୍ୟ ବାଦ ଯିବ କେମିତି? ସେ ମଧ୍ୟ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ନେଇ ପାଳନ କରୁଛି ସ୍ୱାଧୀନତାର ଅମୃତ ମହୋତ୍ସବ। କିନ୍ତୁ ଆଜି ମଞ୍ଚରେ କାଦମ୍ବିନୀ ପରିବାରର ମୁଖ୍ୟ ଡକ୍ଟର ଅଚ୍ୟୁତ ସାମନ୍ତ ସାମ୍ନାରେ ବସିଛନ୍ତି ଆପଣମାନଙ୍କ ସହିତ ଅତିଥି ହୋଇ, ଦର୍ଶକ ହୋଇ। ତେବେ କାଦମ୍ବିନୀ ଯେତେବେଳେ କୌଣସି ମଧ୍ୟ ଉତ୍ସବ ପାଳନ କରେ, ଖାଲିରେ ଉତ୍ସବ ପାଳନ କରେ ନାହିଁ, ତିଆରି କରିଥାଏ ସୁନ୍ଦର ସଂଖ୍ୟାଟିଏ। କାରଣ ସେଇଟା ହିଁ କାଦମ୍ବିନୀର ମୂଳ ଉଦ୍ଦେଶ୍ୟ। ଓଡ଼ିଆ ସାହିତ୍ୟ, ଓଡ଼ିଆ କଳା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଗର୍ବ ଏବଂ ଗୌରବର ସହ ବିଶ୍ୱ ଦରବାରରେ ସଦା ସର୍ବଦା ଦୃଢ଼ ପଦପାତରେ ବଞ୍ଚେଇ ରଖିବ। ଏଥର ମଧ୍ୟ କାଦମ୍ବିନୀ ତିଆରି କରିଛି ସୁନ୍ଦର ସଂଖ୍ୟାଟିଏ, ଖୁବ୍ ଶୀଘ୍ର ଆପଣମାନେ ଦେଖିପାରିବେ। ପ୍ରତ୍ୟେକ ଥର ପରି ଏଥର ମଧ୍ୟ ଆମ ଓଡ଼ିଆରେ ଗୋଟିଏ ସୁନ୍ଦର ଉପନ୍ୟାସ ଲେଖା ହେଇଥିଲା, ବାହାରେ ବର୍ଷା, ଲେଖିଥିଲେ ସରୋଜ ବଳ ଆମରି କାଦମ୍ବିନୀରେ। ପ୍ରତ୍ୟେକ ଥର ପରି ଏଥର ମଧ୍ୟ ବାହାରେ ବର୍ଷା, ଭିତରେ ଆପଣମାନେ, ଯେଉଁମାନେ ଆଜି ପର୍ଯ୍ୟନ୍ତ 23 ବର୍ଷ ଧରି କାଦମ୍ବିନୀକୁ ଭଲ ପାଇ ଆସିଛନ୍ତି, ମୋତେ ଆଶୀର୍ବାଦ ଦେଇ ଆସିଛନ୍ତି, ଅଛନ୍ତି ଆପଣମାନେ ମୋ ସହିତ ଭିତରେ। ତେବେ ଆଜି ଆଉ ଗୋଟେ ଅଧିକା ଖୁସିର କଥା, ଏଥର କାଦମ୍ବିନୀ ପରିବାରରେ ପ୍ରଥମ କରି ଅତିଥି ହେଇ ଆସିଛନ୍ତି ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ। ଅବଶ୍ୟ ସାର୍ ପ୍ରଥମ ଥର ପାଇଁ କାଦମ୍ବିନୀ ଘରକୁ ଆସିଛନ୍ତି, କିନ୍ତୁ ଆରମ୍ଭରୁ କାଦମ୍ବିନୀ ସବୁବେଳେ ତାଙ୍କ ଘରକୁ ଯାଇଥାଏ। ସାର୍ ଏବଂ ମ୍ୟାଡ଼ାମ୍ ବହୁତ ଥର କାଦମ୍ବିନୀ ପଢ଼ି ମତାମତ ଦେଇଥାନ୍ତି। ଆମର ଗର୍ବ ଓ ଗୌରବ ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳ ଓଡ଼ିଶା ରାଜନୈତିକ ପରିମଣ୍ଡଳର ଜଣେ ଉଜ୍ଜ୍ୱଳ ନକ୍ଷତ୍ର, ଓଡ଼ିଶାର ସାମାଜିକ ଜୀବନର ଜଣେ ଶ୍ରଦ୍ଧାଶୀଳ ନାମ। କେବଳ ଜଣେ ରାଜନୀତିଜ୍ଞ ନୁହନ୍ତି, ଜଣେ ବରିଷ୍ଠ ଆଇନଜୀବୀ, ସୁଲେଖକ ଓ ସୁସଂଗଠକ ଭାବରେ ମହାମହିମ ଶ୍ରୀଯୁକ୍ତ ହରିଚନ୍ଦନଙ୍କର ବେଶ ସୁନାମ ରହିଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଣେ ଆଇନଜୀବୀ ଭାବରେ ପ୍ରତିଷ୍ଠା ଲାଭ କରିବା ପରେ 1972 ମସିହାରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରନ୍ତି ସେ। ପ୍ରାକ୍ ଜରୁରୀକାଳୀନ ଅବସ୍ଥା ବେଳେ ବିଚାର ବିଭାଗ ସ୍ୱାଧୀନତାରେ ହସ୍ତକ୍ଷେପ ଯୋଗୁଁ ଓଡ଼ିଶା ଆଇନଜୀବୀ ଆନ୍ଦୋଳନର ନେତୃତ୍ୱ ନେବା ସହିତ ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନରେ ଅଂଶଗ୍ରହଣ କରି କାରାବରଣ କରିଥିଲେ ଶ୍ରୀଯୁକ୍ତ ହରିଚନ୍ଦନ। ତାଙ୍କର ସଫଳ ରାଜନୈତିକ ଜୀବନ କାଳରେ ସେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ସଭାପତି ଭାବରେ ଚାରିଥର ଏବଂ 1996ରୁ 2009 ପର୍ଯ୍ୟନ୍ତ ଲଗାତାର ତିନିଥର ବିଜେପି ବିଧାୟକ ଦଳର ନେତା ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି। କେବଳ ସେତିକି ନୁହେଁ, 1977ରୁ 2009 ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ମନ୍ତ୍ରିମଣ୍ଡଳରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବରେ ନିଜର ଦକ୍ଷତା, ସାଧୁତା ଓ ଦୂରଦର୍ଶିତା ପ୍ରଦର୍ଶନ କରି ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ତୁଲେଇ ଆସିଛନ୍ତି ସେ। ମୂଲ୍ୟବୋଧ ଭିତ୍ତିକ ରାଜନୀତିର ସେ ଜଣେ ଅନନ୍ୟ ଉଦାହରଣ। କେବଳ ସେତିକି ନୁହେଁ, ଜଣେ ସୁଲେଖକ ଭାବରେ ମଧ୍ୟ ଶ୍ରୀଯୁକ୍ତ ହରିଚନ୍ଦନଙ୍କର ସୁଖ୍ୟାତି ରହିଛି। ତାଙ୍କ ରଚିତ ନାଟକ ମହାସଂଗ୍ରାମର ମହାନାୟକ ଓ ମରୁବତାସ ଓଡ଼ିଆ ନାଟ୍ୟ ସାହିତ୍ୟ ପ୍ରତି ତାଙ୍କର ମହତ୍ତ୍ୱପୂର୍ଣ୍ଣ ଅବଦାନ।
ଶ୍ରୀଯୁକ୍ତ ହରିଚନ୍ଦନଙ୍କର ଆତ୍ମଜୀବନୀ ସଂଘର୍ଷ ସରିନେଇ ମଧ୍ୟ ଏକ ଉଲ୍ଲେଖନୀୟ ସାହିତ୍ୟ କୃତି। କାଦମ୍ବିନୀର ଏହି ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ମହାମହିମ ଶ୍ରୀଯୁକ୍ତ ହରିଚନ୍ଦନଙ୍କୁ ମୁଖ୍ୟ ଅତିଥି ଭାବରେ ପାଇ ଆଜି କାଦମ୍ବିନୀ ପରିବାର ଗର୍ବିତ। ଆଜିର ଏଭଳି ଏକ ଶୁଭ ଅବସରରେ ମୁଁ ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛି, କୃତଜ୍ଞତା ଜଣାଉଛି ସାର୍। ଆଜି ମଧ୍ୟ କାଦମ୍ବିନୀ ପରିବାରରେ ଆଉ ଜଣେ ନୂଆ ଅତିଥି, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଅବକାରୀ ଓ ପର୍ଯ୍ୟଟନ ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ଏକାଧାରରେ ରାଜ୍ୟର ଜଣେ ବରିଷ୍ଠ ରାଜନୀତିଜ୍ଞ, ସମାଜସେବୀ ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରେମୀ ତଥା ଜଣେ ଲୋକପ୍ରିୟ ନେତା ଭାବରେ ଶ୍ରୀଯୁକ୍ତ ପାତ୍ରଙ୍କର ବେଶ ସୁନାମ ରହିଛି। ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟ କରିବା ଏବଂ ସେମାନଙ୍କ ନିକଟରେ ଯୋଜନାର ସୁଫଳ ପହଞ୍ଚାଇବା ଦିଗରେ ସେ ନିରନ୍ତର କାର୍ଯ୍ୟ କରିଥାନ୍ତି। ଆମ ଗୌରବ ମଣ୍ଡିତ କଳା, ସାହିତ୍ୟ ଓ ସଂସ୍କୃତିର ପରିପୂର୍ଣ୍ଣ ରାଜ୍ୟ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ଭାବରେ ମୁଁ ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ସାର୍। ମୁଁ ସ୍ୱାଗତ କରୁଛି କାଦମ୍ବିନୀ ପରିବାରର ସଦସ୍ୟ, ଯାହାଙ୍କୁ ମୁଁ ଶ୍ରଦ୍ଧାରେ ମଉସା ଡାକେ, ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ ମହୋଦୟ। ଓଡ଼ିଆ ସାହିତ୍ୟ ଜଗତରେ ଔପନ୍ୟାସିକ, ଗାଳ୍ପିକ, ଶିଶୁ ସାହିତ୍ୟିକ ଭାବେ ଖୁବ୍ ଲୋକପ୍ରିୟ ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ ମହୋଦୟ। ରସାୟନ ଶାସ୍ତ୍ରର ଜଣେ ପ୍ରାଜ୍ଞ ଅଧ୍ୟାପକ ଭାବେ ଶିକ୍ଷା ବିଭାଗରୁ ଅବସର ନେଇଥିବା ଏହି କୃତବିତ୍ ଲେଖକଙ୍କ ରଚିତ ଉପନ୍ୟାସ ମଧ୍ୟରେ ରହିଛି ନରକିନ୍ନର, ଶତାବ୍ଦୀର ନଚିକେତା, ଦକ୍ଷିଣାବର୍ତ୍ତ, ଶକୁନ୍ତଳା, ମନ୍ତ୍ରୀଙ୍କ ସେୟାର, ଧରିତ୍ରୀର କାନ୍ଦ, ଅଦୃଶ୍ୟ ଜଗତରୁ ବାର୍ତ୍ତା, ଅନମାର କନ୍ୟା ଏବଂ ଅନେକ ଗୁଡ଼ିଏ କ୍ଷୁଦ୍ର ଗଳ୍ପ ସଂକଳନ। ତା ସହିତ ଆହୁରି ବହୁତ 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 କିଛି, ଯାହା ଆପଣମାନେ ସମସ୍ତେ ଜାଣନ୍ତି। ମୁଁ ଖାଲି କିଞ୍ଚିତ କହିଲି। ଆଜିର ଏହି ସଭାକୁ ମୁଁ ମଧ୍ୟ ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ ମହୋଦୟଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ମୁଁ ଆମର ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ହରପ୍ରସାଦ ଦାସ ମହୋଦୟଙ୍କୁ। ଆଧୁନିକ ଓଡ଼ିଆ କବିତାର ଅନନ୍ୟ ବିନ୍ଧାଣୀ ଶ୍ରୀଯୁକ୍ତ ହରପ୍ରସାଦ ଦାସ ମହୋଦୟଙ୍କର ପ୍ରତ୍ୟେକଟି ସୃଷ୍ଟିରେ ନୂତନତାର ସ୍ପନ୍ଦନ ତୋଳନ୍ତି ସେ। ତାଙ୍କ ଲେଖନୀ ମୁନରୁ ସମୟକ୍ରମେ ସୃଷ୍ଟି ହୋଇଛି ଆଲୋକିତ ବନବାସ, ମନ୍ତ୍ରପାଠ, ଗର୍ଭଗୃହ, ହାରମୋନିୟମରେ ତୋଡ଼ି, ବଂଶ, ନାସ୍ତିକର ଭକ୍ତି କବିତା ପରି ଅମଳିନ କୃତି ସମୂହ। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କର ଗୀତାଞ୍ଜଳିର ଓଡ଼ିଆ ଅନୁବାଦ କରିବା ସହ ଶ୍ରୀମଦ୍ ଭଗବତ ଗୀତାର ଓଡ଼ିଆ ଅନୁବାଦ ମଧ୍ୟ ସେ କରିଛନ୍ତି। ତତ୍ସହିତ ଜଣେ ସ୍ତମ୍ଭକାର ଭାବରେ ମଧ୍ୟ ଶ୍ରୀଯୁକ୍ତ ଦାସଙ୍କର ବେଶ ସୁନାମ ରହିଛି। କାଦମ୍ବିନୀ ପରିବାରକୁ ଆଜିର ଏହି ଉତ୍ସବକୁ ସ୍ୱାଗତ କରୁଛି ମୁଁ ଶ୍ରୀଯୁକ୍ତ ହରପ୍ରସାଦ ଦାସ ସାର୍ ମହୋଦୟଙ୍କୁ। ବର୍ତ୍ତମାନ ମୁଁ ଏକ ମିନିଟ୍ ସମୟ ନେବି ଆମ ଅତିଥିମାନଙ୍କର ତଥା ଦର୍ଶକମାନଙ୍କର ସମସ୍ତଙ୍କର। ଆଜି ଆମେ ଏଠି ପାଳନ କରୁଛେ ସ୍ୱାଧୀନତାର ଅମୃତ ମହୋତ୍ସବ। ଆମେ ସମସ୍ତଙ୍କୁ ଗୋଟିଏ ଗୋଟିଏ ଜାତୀୟ ପତାକା ଦେଇଛୁ। ଗୋଟିଏ ମିନିଟ୍ ବା ଅଧା ମିନିଟ୍ ପାଇଁ ଆମେ ତିନିଥର ଭାରତ ମାତାଙ୍କୁ ନାରା ଦେବା ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଜାତୀୟ ପତାକାକୁ ଟିକେ ଠିକ୍ ଭାବରେ ଧରନ୍ତୁ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ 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 ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଅନନ୍ୟ ଆମର ଇତିହାସ। ସେଇଥିପାଇଁ ତ କାଦମ୍ବିନୀ ତାର ଏଇ ସଂଖ୍ୟାଟି ତିଆରି କରିଛି, ପାଇକ ବିଦ୍ରୋହ ବକ୍ସି ଜଗବନ୍ଧୁ। ଆପଣମାନେ କାଦମ୍ବିନୀର ଏଇ ଅଗଷ୍ଟ ସଂଖ୍ୟାଟି ପଢ଼ିଲେ ଆହୁରି ବହୁତ କଥା ସୁନ୍ଦର ଭାବରେ ଜାଣିପାରିବେ। ଆଜିର ଏଇ ସନ୍ଧ୍ୟାଟିରେ ଆମ ସହିତ ଅଛନ୍ତି ସିନେମା, ସାହିତ୍ୟ, ସଙ୍ଗୀତ, ଶିକ୍ଷାବିତ୍, ରାଜନୀତି, ଏଭଳି କୌଣସି କ୍ଷେତ୍ର ନାହିଁ ଯେଉଁ କ୍ଷେତ୍ରରୁ ବ୍ୟକ୍ତିତ୍ୱମାନେ ଆଜିର ଏ ସନ୍ଧ୍ୟାରେ ନାହାନ୍ତି। ଅଛନ୍ତି ମଧ୍ୟ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ। ତେବେ ଆଜି ଏ ମଞ୍ଚରେ ଯାହା ଆଲୋଚନା ହେଲା, ମୁଁ ଭାବୁଛି ଆପଣମାନେ ମୋ ସହିତ ଏକମତ ହେବେ। ଗୋଟିଏ ନିର୍ଯାସ ହେଉଛି ତ୍ୟାଗ। ଆଜି ନିଶ୍ଚିତ ଭାବରେ ଏ ଆଲୋଚନାରୁ ଗୋଟିଏ ନିର୍ଯାସ ବାହାରୁଛି, ତ୍ୟାଗ। କାଦମ୍ବିନୀ ନିଜକୁ ଧନ୍ୟ ମନେ କରେ, ଯେମିତି ଶାନ୍ତନୁ ଆଚାର୍ଯ୍ୟ ମଉସା କହିଲେ, କାଦମ୍ବିନୀ ତାର ପ୍ରତିଷ୍ଠାତା ଭାବରେ ପାଇଛି ଜଣେ ତ୍ୟାଗୀ ପୁରୁଷଙ୍କୁ, ଡକ୍ଟର ଅଚ୍ୟୁତ ସାମନ୍ତ। ତେଣୁ କାଦମ୍ବିନୀ ନିଶ୍ଚିତ ଭାବରେ ଏ ଇତିହାସକୁ, ସାହିତ୍ୟକୁ, ଭାଷାକୁ ଆଗାମୀ ଯେତେ ବର୍ଷ ପର୍ଯ୍ୟନ୍ତ ସେ ଇଚ୍ଛା କରିବ, ଈଶ୍ୱର ଆଶୀର୍ବାଦ କରିବେ, ନିଶ୍ଚିତ ଭାବରେ ବଜାୟ ରଖିବା ପାଇଁ ଚେଷ୍ଟା କରିଚାଲିଥିବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଯେତେ ବେଶୀ କୃତଜ୍ଞତା ଦେଲେ ମଧ୍ୟ କମ୍ ହେବ। ଆପଣମାନେ ହୃଦୟ ସହକାରେ ଆପଣମାନେ ଏତେ ସମୟ ଧୈର୍ଯ୍ୟ ଧରି ବସିଛନ୍ତି ଏବଂ ଉତ୍ସବଟିକୁ ଆନନ୍ଦ ସହକାରେ ଏନ୍ଜୟ କରିଛନ୍ତି। ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା। ଛୋଟିଆ ଶବ୍ଦଟିଏ, କିନ୍ତୁ ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଥରକୁ ଥର ବାରମ୍ବାର ଏମିତି ଆସୁଥିବେ, କାଦମ୍ବିନୀ ଘରର ସଦସ୍ୟ ହେଉଥିବେ, ମୋତେ ଆଶୀର୍ବାଦ କରୁଥିବେ, ଆଗକୁ ଯିବା ପାଇଁ ଉତ୍ସାହିତ କରୁଥିବେ। ନମସ୍କାର।